ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କୁ ଏକ ବହୁତ ବଡ଼ ଝଟକା ଲାଗିଛି। ଆଉ ଦେଖିପାରିବେ ନାହିଁ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ଆଟାକ୍। ପ୍ରାୟ 7ରୁ 8 ମାସ ହେବ କୌଣସି ମ୍ୟାଚ୍ ଖେଳି ନପାରନ୍ତି। ଆଇପିଏଲ୍, ଟି20 ବିଶ୍ୱକପ୍ ଭଳି ସେ ଆଉ ବଡ଼ ବଡ଼ ମ୍ୟାଚ୍ ବି ଖେଳିବେନି। ଏବେ ଆଉ ଏହି ଷ୍ଟାର ବୋଲର ସାମି ନ ଖେଳିବା ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଗୋଇଠି ଜନିତ ସମସ୍ୟା ଯୋଗୁଁ ବ୍ରିଟେନରେ ତାଙ୍କର ସର୍ଜରୀ ହେବ। ପ୍ରଥମେ ଇଞ୍ଜେକ୍ସନ ଦ୍ୱାରା ତାଙ୍କ ଗୋଇଠି ସମସ୍ୟା ସମାଧାନ ହୋଇଯିବ ବୋଲି କୁହାଯାଉଥିଲା। ହେଲେ ଇଞ୍ଜେକ୍ସନ କାମ ନ ଦେବାରୁ ଏବେ ତାଙ୍କର ଅପରେସନ ହେବା କଥା କୁହାଯାଉଛି। ଆହତ କାରଣରୁ ସେ ଇଂଲଣ୍ଡ ବିପକ୍ଷରେ ହୋଇଥିବା ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିବା ଏହି 33 ବର୍ଷୀୟ ସାମି ଶେଷଥର ପାଇଁ ଦିନିକିଆ ବିଶ୍ୱକପ୍ରେ ନଜର ଆସିଥିଲେ। ଏହାପରେ ବିଶ୍ରାମ ଓ ଆହତ କାରଣବଶତଃ ସେ ଜାତୀୟ ଟିମ୍ରୁ ସମ୍ପୂର୍ଣ୍ଣ ଭାବରେ ବାହାରେ ଅଛନ୍ତି। ମହମ୍ମଦ ସାମି ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସରେ ଖେଳୁଛନ୍ତି। ଚଳିତ ସିଜନରେ ଗୁଜରାଟ ଟାଇଟନ୍ସର ଫ୍ୟାନ୍ମାନେ ତାଙ୍କୁ ମିସ୍ କରିବେ। ଏଭଳିକି ଦିନିକିଆ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିବା ମହମ୍ମଦ ସାମି ଟି20 ବିଶ୍ୱକପ୍ରେ ନ ଖେଳିବା ଖବର ଏବେ ଉଭୟ ଭାରତ ଓ କ୍ରିକେଟ ଫ୍ୟାନ୍ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି। ଜାତୀୟ ଗଣମାଧ୍ୟମ ଅନୁସାରେ ସେ ସର୍ଜରୀ ପରେ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସେ ଫିଟ୍ ହୋଇଯିବେ। ଜାନୁଆରୀ ଶେଷ ସପ୍ତାହରେ ସେ ଶେଷ ଥର ପାଇଁ ଗୋଇଠି ଇଞ୍ଜେକ୍ସନ ନ ନେବାକୁ ସାମି ବ୍ରିଟେନରେ ଥିଲେ। 3 ସପ୍ତାହ ପରେ ସେ ହାଲୁକା ରନିଂ କରିବେ। ଏହାପରେ ଯାଇ ଫିଟନେସ୍ ଟେଷ୍ଟ ଦେବାକୁ ସକ୍ଷମ ହେବେ ବୋଲି ଡାକ୍ତର କହିଛନ୍ତି। ଆଉ ଏବେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। Bureau report, Kalinga Today Live.